ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଯେଉଁ ଋତୁ ପରିବର୍ତ୍ତନ ସମୟରେ ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗ ବିଷୟରେ। ସେ ରୋଗ ଗୁଡ଼ିକ ହେଲା ଥଣ୍ଡା, କାଶ ଏବଂ ଜ୍ୱର ବିଷୟରେ। ଯେତେବେଳେ ବି ଋତୁ ପରିବର୍ତ୍ତନ ହୁଏ, ମିନ୍ସ ଯେତେବେଳେ ଗ୍ରୀଷ୍ମରୁ ବର୍ଷା ଋତୁ ହୁଏ ବା ବର୍ଷାରୁ ଶୀତ ଋତୁ ହୁଏ, ଆପଣମାନେ ଲକ୍ଷ୍ୟ କରିଥିବେ ଋତୁ ପରିବର୍ତ୍ତନ ସମୟରେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଯେମିତିକି ଏ ଯେଉଁ ଋତୁ ପରିବର୍ତ୍ତନ ହେଇଛି, ଯେମିତି ଗ୍ରୀଷ୍ମରୁ ବର୍ଷା ଯେତେବେଳେ ଋତୁ ହେଇଥାଏ, ସେତେବେଳେ ଯେଉଁ ସବୁ ରୋଗରେ ଆପଣମାନେ ବେଶୀ ମାତ୍ରାରେ ଆକ୍ରାନ୍ତ ହୁଅନ୍ତି, ସେ ହେଉଛି ଥଣ୍ଡା, କାଶ ଏବଂ ଜ୍ୱର। ଏହା ସହିତ ଆପଣମାନଙ୍କୁ ଆହୁରି ବିଭିନ୍ନ ପ୍ରକାର ରୋଗ ହେଇଥାଏ, ଯେମିତିକି ଜଣ୍ଡିସ୍ ହେଇଥାଏ, ଟାଇଫଏଡ଼୍ ଫିଭର ହେଇଥାଏ, ଡାଇରିଆ ହେଇଥାଏ। କିନ୍ତୁ ଗ୍ରୀଷ୍ମରୁ ଯେତେବେଳେ ବର୍ଷା ଋତୁ ଆସିଥାଏ, ଇଏ ଋତୁ ପରିବର୍ତ୍ତନ ସମୟରେ ଯେଉଁ ରୋଗରେ ଆପଣମାନେ ବେଶୀ ମାତ୍ରାରେ ଆକ୍ରାନ୍ତ ହେଇଥାନ୍ତି, ସିଏ ହେଉଛି ଥଣ୍ଡା, କାଶ ଏବଂ ଜ୍ୱର। ତ ଚାଲନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଇଏ ଋତୁ ପରିବର୍ତ୍ତନ ସମୟରେ ଯଦି ଥଣ୍ଡା, କାଶ, ଜ୍ୱର ଆପଣଙ୍କୁ ହେଇଥାଏ, କେମିତି ଘରୋଇ ଉପଚାର କରି ବହୁତ ଶୀଘ୍ର ଆପଣ ଠିକ୍ ହେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, କେବଳ ହିଁ କେବଳ 3 ଦିନ ମଧ୍ୟରେ ଆପଣମାନେ ଜାଣିପାରିବେ ଆପଣଙ୍କର ଥଣ୍ଡା, କାଶ, ଜ୍ୱରରୁ କେମିତି ଆପଣ ଠିକ୍ ହେଇପାରୁଛନ୍ତି। ଯଦି ଆପଣମାନେ ମାଇଣ୍ଡଫୁଲି ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି ଆଉ ଏ ଭିଡ଼ିଓରେ ଯେମିତି ସବୁ ପ୍ରୋସେସ୍ କହିଛି, ଯେମିତି ସବୁ ଟିପ୍ସ କହିଛି, ସେସବୁକୁ ଯଦି ଫଲୋ କରନ୍ତି, ତ ତାହେଲେ 3 ଦିନ ମଧ୍ୟରେ ଆପଣମାନେ ଆପଣଙ୍କର ଥଣ୍ଡା, କାଶ, ଜ୍ୱରକୁ ଠିକ୍ କରିପାରିବେ। ସେ ଦର୍ଶକ ବନ୍ଧୁ, ଏଥିରେ କିଛି ବି ପଇସା ଖର୍ଚ୍ଚ ନାହିଁ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ ଏବଂ କୌଣସି ପ୍ରକାର ରିଆକ୍ସନ୍ ମଧ୍ୟ ନାହିଁ। ତ ଆରାମସେ ଆପଣମାନେ ଏସବୁକୁ କରିପାରିବେ। ତ ଚାଲନ୍ତୁ, ଆପଣମାନେ କ'ଣ କ'ଣ ସବୁ ପ୍ରିକସନ୍ ନେବେ ବା କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବେ, ଏ ବିଷୟରେ ମୁଁ କହି ରଖିବି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ବି ଋତୁ ପରିବର୍ତ୍ତନ ହେଉଛି, ସେତେବେଳେ ଆପଣଙ୍କୁ ବହୁତ ସତର୍କ ରହିବା ଆବଶ୍ୟକ। ଯଦି ଆପଣମାନେ ସତର୍କ ନ ରୁହନ୍ତି, ତ ତାହେଲେ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତ କେମିତି ଆପଣମାନେ ସତର୍କ ରହିବେ? ଯେମିତି ଗ୍ରୀଷ୍ମ ଋତୁରୁ ବର୍ଷା ଋତୁ ଆସିଲା, ଏ ଟାଇମ୍ରେ ଆପଣମାନେ କ'ଣ କରିବେ? ଯେତେବେଳେ ବି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ହେଉଥାଏ, ସାଙ୍ଗେ ସାଙ୍ଗେ ଏମିତି ଆପଣଙ୍କୁ ହେବନି। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆପଣମାନେ ଭଲସେ ନୋଟିସ୍ କରିବେ, ଆପଣଙ୍କୁ ତା ପୂର୍ବରୁ ନିଶ୍ଚିନ୍ତ ଜଣାପଡ଼ିବ। କେମିତି ଜାଣିବେ, ସେ ବିଷୟରେ ମୁଁ କହି ରଖିବି। ସପୋଜ୍ ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ଟୋଟାଲ୍ ଏବେ ଯାଏଁ ହେଇନି, ତ ଆପଣ ଯେମିତି ନର୍ମାଲ୍ ଆକ୍ଟିଭିଟିଜ୍ କରୁଛନ୍ତି ବା ଯେମିତି ଆପଣ ନର୍ମାଲ୍ ଅଛନ୍ତି, ଯେତେବେଳେ ଥଣ୍ଡା, ଜ୍ୱର, କାଶ ଆପଣଙ୍କୁ ହେବ, ତା ପୂର୍ବରୁ ଆପଣଙ୍କର ବଡି ଚେଞ୍ଜ ହେବ। ମିନ୍ସ ଆପଣ ଯେମିତି ନର୍ମାଲ୍ ଥିଲେ ସେମିତି ନର୍ମାଲ୍ ହେବେନି, ଆପଣଙ୍କୁ ଭଲ ଲାଗିବନି, ଅଳ୍ପ ମାତ୍ରାରେ ଆପଣଙ୍କ ମୁଣ୍ଡ ପେନ୍ କରିବ। ଆପଣ ଯେକୌଣସି ପ୍ରଫେସନାଲ୍ ଥାଆନ୍ତୁ ନା କାହିଁକି, ସେସବୁ କାମ କରିବା ପାଇଁ ଆପଣଙ୍କୁ ଭଲ ଲାଗିବନି। ଏମିତି ଷ୍ଟାର୍ଟିଂ ପିରିୟଡ଼ରେ ହେବ। ଯେତେବେଳେ ଷ୍ଟାର୍ଟିଂ ପିରିୟଡ଼ରେ ଏମିତି ଆପଣଙ୍କୁ ଅନୁଭବ ହେବ, ସେତେବେଳେ ଆପଣ ସତର୍କ ହେଇଯିବେ। କ'ଣ ସତର୍କ ହେବେ, ମୁଁ ସେ ବିଷୟରେ କହି ରଖିବି। ଯେତେବେଳେ ବି ଋତୁ ପରିବର୍ତ୍ତନ ହେଉଛି, ଯଦି ଏମିତି ଆପଣଙ୍କ ପାଖରେ କିଛି ଲକ୍ଷଣ ଦେଖାଯାଏ ବା ଏମିତି ଆପଣ ଫିଲ୍ କରନ୍ତି, ତ ତାହେଲେ ସେତେବେଳେ କ'ଣ କରିବେ? ସପୋଜ୍ ଆପଣଙ୍କୁ ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛି ବା ଥଣ୍ଡା ହେବାର ସମ୍ଭାବନା ଅଛି, ସେତେବେଳେ କ'ଣ କରିବେ? ଆପଣ କୌଣସି ପ୍ରକାର ଥଣ୍ଡା ଜିନିଷ ଖାଇବେନି, ଫ୍ରିଜ୍ ପାଣି ପିଇବେନି, କୋଲ୍ଡ ଡ୍ରିଙ୍କସ୍ ପିଇବେନି, ଆଇସ୍କ୍ରିମ୍ ଖାଇବେନି, ଦହି, କଦଳୀ, କାକୁଡ଼ି ଏ ସମସ୍ତ ଖାଇବେନି। ତା ଛଡ଼ା ଆପଣ ପଖାଳ ଖାଇବେନି, ଯେତେ ପ୍ରକାର ଥଣ୍ଡା ଜାତୀୟ ଜିନିଷକୁ ଆପଣ ଖାଇବେନି। ଆଉ ଲକ୍ଷ୍ୟ କରିବେ, ସେ ପିରିୟଡ଼ରେ ଆପଣ ଗାଧେଇବେନି। କ'ଣ କରିବେ ନା, ଆପଣ ଉଷୁମ ପାଣି କରି ଯେକୌଣସି ଟାୱେଲକୁ ଉଦା କରି ଆପଣ ଦେହ ହାତକୁ ପୋଛେଇବେ, କିନ୍ତୁ ସେ ପିରିୟଡ଼ରେ ଆପଣ ଗାଧେଇବେନି। ଯଦି ଆପଣଙ୍କୁ ଥଣ୍ଡା ଫିଲ୍ ହେଉଥାଏ, ଯଦି ଏମିତି ଆପଣ କରିଦିଅନ୍ତି, ତ ତାହେଲେ ଆପଣଙ୍କୁ ଥଣ୍ଡା ବି ହେବନି, ତା ସହିତ କାଶ ହେବନି ଏବଂ ଜ୍ୱର ବି ହେବନି। କିନ୍ତୁ ଆପଣମାନେ କ'ଣ କରନ୍ତି? ଯେତେବେଳେ ଷ୍ଟାର୍ଟିଂରେ ଏମିତି ନର୍ମାଲ୍ ଫିଲ୍ କରୁଥାନ୍ତି, ଆପଣମାନେ ତାକୁ ଇଗ୍ନୋର କରନ୍ତି। ଯେମିତି ନର୍ମାଲ୍ ଆପଣ ଖାଉଥିଲେ ସେମିତି ଖାଆନ୍ତି, ଯେମିତି ନର୍ମାଲ୍ ଆପଣ ଗାଧଉଥିଲେ, ଯେମିତି ଆକ୍ଟିଭିଟି ସବୁ ନର୍ମାଲ୍ କରୁଥିଲେ, ଆପଣ ସେମିତି କରନ୍ତି। ଫଳରେ କ'ଣ ହୁଏ ନା, ଆପଣମାନେ ଥଣ୍ଡା ବା ଜ୍ୱର ବା କାଶରେ ଆକ୍ରାନ୍ତ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିବି, କାହିଁକିନା ଇଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଷ୍ଟାର୍ଟିଂରୁ ଯଦି ଆପଣ ଏମିତି ଅନୁଭବ କରନ୍ତି, ଯେଉଁ ସବୁ ଲକ୍ଷଣ କହିଲି, ଯଦି ଏମିତି ଲକ୍ଷଣ ଆପଣଙ୍କ ପାଖରେ ଦେଖାଯାଏ, ତ ତାହେଲେ କେବଳ ହିଁ କେବଳ ଆପଣ ସତର୍କ ହେଇଯାଆନ୍ତୁ। ଦେଲେ ଦେଖିବେ ଆପଣ ଗୋଟିଏ ଦୁଇ ଦିନ ଭିତରେ ଆପଣ ଠିକ୍ ହେଇଯିବେ। ଯଦି ଆପଣଙ୍କ ପାଖରେ ଏ ସମସ୍ତ ଲକ୍ଷଣ ପ୍ରକାଶ ପାଇଲା ପରେ ଆପଣ ସତର୍କ ହେଇନାହାନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ? ସପୋଜ୍ ଆପଣ ସତର୍କ ରହିନାହାନ୍ତି, ଆପଣଙ୍କୁ ଥଣ୍ଡା, କାଶ, ଜ୍ୱରରେ ଆପଣ ଆକ୍ରାନ୍ତ ହେଇସାରିଛନ୍ତି। ଯଦି ଏମିତି ହେଇସାରିଛନ୍ତି, ତ ତାହେଲେ କ'ଣ ସବୁ ଟିପ୍ସ କରିବେ, ସେ ବିଷୟରେ ମୁଁ କହି ରଖିବି। ସୋ ଦର୍ଶକ ବନ୍ଧୁ, ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 1ରେ କ'ଣ କରିବେ? ଯଦି ଆପଣମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ତୁଳସୀ ପତ୍ର ରସ 5 ml ନେବେ, ଅଦା ରସ 5 ml ନେବେ। ୟାକୁ ଉଷୁମ କଲା ପରେ 5 ml ମହୁ ମିଶାଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦେଶୀ ମହୁ ନେବେ ଏବଂ ସେଥିରେ ମିଶାଇବେ। ମିଶାଇଲା ପରେ ତାକୁ ଆପଣ ପିଇବେ। ଯଦି 18 ବର୍ଷରୁ କମ୍ ବୟସର ହେଇଥିବେ, ତ ତାହେଲେ 3ରୁ 4 ml ସବୁଥିରୁ ନେବେ। ଏବଂ ଛୋଟ ଛୋଟ ପିଲା କେସେସରେ ଆପଣମାନେ କ'ଣ କରିବେ? ଛୋଟ ଛୋଟ ପିଲାମାନେ ଯେଉଁମାନେ ଗୋଟିଏ ବର୍ଷର, ତ ସେ କେସେସରେ ଆପଣମାନେ କ'ଣ କରିବେ ନା, 2.5 ml ନେବେ ତୁଳସୀ ରସ, 2.5 ml ନେବେ ଅଦା ରସ ଏବଂ 2.5 ml ନେବେ ମହୁ। ସେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ମାତ୍ରା ସବୁ କହିଲି, ସେଥିରେ 1 ml, 2 ml ବେଶୀ କମ୍ ହେଲେ କିଛି ବି ଅସୁବିଧା ନାହିଁ। କାହିଁକିନା ଦର୍ଶକ ବନ୍ଧୁ, ଏଥିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କୌଣସି ପ୍ରକାର ରିଆକ୍ସନ୍ ନାହିଁ। ଇଏ ତ ଥିଲା tips number 1। Tips number 2। Tips number 2ରେ କ'ଣ କରିବେ ନା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ମୁଁ କହି ରଖିବି। 5ଟି ଗଙ୍ଗଶିଉଳି ପତ୍ର ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକୁ ସିଙ୍ଗାରର ପତ୍ର କୁହାଯାଏ ବା ଶେଫାଳି କୁହାଯାଏ ବା ରାତକିରାନୀ କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଇଏ ପତ୍ର 5ଟି ନେବେ। ନେଲା ପରେ ତାକୁ କ'ଣ କରିବେ? ଚଟଣି କରିବେ। ଶିଳ ସାହାଯ୍ୟରେ ହେଉ, ହେମାଦସ୍ତା ସାହାଯ୍ୟରେ ହେଉ ବା ଗ୍ରାଇଣ୍ଡିଙ୍ଗ କରି। ଚଟଣି କଲା ପରେ କ'ଣ କରିବେ? 300 ml ପାଣିରେ ତାକୁ ମିଶାଇବେ। ମିଶାଇଲା ପରେ ତାକୁ ଗରମ କରିବେ। ସେତିକି ଗରମ କରିବେ ଯେତେବେଳେ ପାଣି 150 ml ରହିଯିବ। ମିନ୍ସ 300 mlକୁ ଯେତେବେଳେ ଗରମ କରିବେ, ପାଣି ଯେତେବେଳେ ଅଧା ରହିଯିବ, ମିନ୍ସ 150 ml ପାଣି ରହିବ, ତାକୁ ବାହାର କରିବେ। ବାହାର କଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କରି କ'ଣ କରିବେ ନା ସକାଳେ ଖାଲି ପେଟରେ ପିଇବେ। କେବଳ ଦିନକୁ ଥରେ 3 ଦିନ ମାତ୍ର କରିବେ। Tips number 3। Tips number 3, ଆପଣମାନେ କ'ଣ କରିବେ? ଗୁଡୁଚି ଲତା ନେବେ, ଯେଉଁଟାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଏହାକୁ ଗିଲୟ ମଧ୍ୟ କୁହାଯାଏ। ତ ଇଏ ଲଟା ଚାଖଣ୍ଡେ ନେବେ। ନେଲା ପରେ କ'ଣ କରିବେ? ତାକୁ ଚଟଣି କରିବେ। ଚଟଣି କଲା ପରେ ସେ 300 ml ପାଣିରେ ତାକୁ ବି ମିଶାଇବେ। ମିଶାଇଲା ପରେ ତାକୁ ଗରମ କରିବେ। ସେତିକି ଗରମ କରିବେ ଯେମିତିକି ପାଣି ଅଧା ହେଇଯିବ। ମିନ୍ସ ଯଦି ଆପଣ 300 ml ପାଣିରେ ତାକୁ ଗରମ କରନ୍ତି, ଅଧା ମିନ୍ସ 150 ml ପାଣି ରହିବ। ରହିଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କରି ସେ ପାଣିକୁ ଆପଣମାନେ ପିଇବେ। ସକାଳେ ଖାଲି ପେଟରେ ପିଇବା ପାଇଁ ଚେଷ୍ଟା କରିବେ। ସୋ ଦର୍ଶକ ବନ୍ଧୁ, ଇଏ ଯେଉଁ ତିନୋଟି ଟିପ୍ସକୁ ଯଦି ଆପଣମାନେ କରନ୍ତି, ପ୍ରଥମ 3 ଦିନ ଭିତରେ ଆପଣମାନଙ୍କର ଥଣ୍ଡା, କାଶ, ଜ୍ୱର କ୍ଲିୟର ହେଇଯିବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଷ୍ଟାର୍ଟିଂ ପିରିୟଡ଼ରେ ଯେଉଁ ସବୁ ଲକ୍ଷଣ କହିଲି, ଯଦି ସେସବୁ ଲକ୍ଷଣ ଆପଣଙ୍କ ପାଖରେ ପ୍ରକାଶ ପାଏ, ତ ତାହେଲେ ଯେମିତି ସତର୍କତା ଅବଲମ୍ବନ କରିବା କଥା ସେମିତି କରିବେ। ୱିଦାଉଟ୍ ଟିପ୍ସରେ ଆପଣ ଠିକ୍ ହେଇଯିବେ। ଯଦି ଆପଣ ଅଲରେଡ଼ି ଆକ୍ରାନ୍ତ ହେଇସାରିଛନ୍ତି, ତ ତାହେଲେ ଏ ତିନୋଟି ଟିପ୍ସକୁ ଆପଣମାନେ କରିବେ। ସେ ଦର୍ଶକ ବନ୍ଧୁ, ଏମିତି କରି ସିଜିନ୍ ୱାଇଜ୍ ଯେତେ ପ୍ରକାର ରୋଗରେ ଆପଣ ଆକ୍ରାନ୍ତ ହେଉଛନ୍ତି, ତା ଛଡ଼ା ଆପଣଙ୍କ ଲାଇଫ୍ରେ ଆପଣ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି, ଯଦି ଚାହୁଁଥାନ୍ତି ସେ ସମସ୍ତ ରୋଗକୁ ଆପଣ ଘରୋଇ ଉପଚାର କରି ଠିକ୍ କରିବା ପାଇଁ, ତ ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜେ ଉପକୃତ ହେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହାର ଲାଭ ଉଠାଇ ପାରିବେ। କାହିଁକିନା ଦର୍ଶକ ବନ୍ଧୁ, ଆମ ଦେଶର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜିର ଦିନରେ ଚାଲିଛି, ଆପଣମାନେ ଲକ୍ଷ୍ୟ କରୁଥିବେ, ଆଜିର ଡେଟ୍ରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବହୁତ ବଡ଼ ବିଜନେସ୍ ଚାଲିଛି। ତ ଯଦି ଆପଣ ଟିକେ ସତର୍କ ରହିବେ, ଟିକେ ସଚେତନ ରହିବେ, ତ ତାହେଲେ ଆପଣମାନେ ପ୍ରତ୍ୟେକ ରୋଗଠୁ ଘରୋଇ ଉପଚାର କରି ଠିକ୍ କରିପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।